ମା ହିଙ୍ଗୁଳାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାବେଶ। ଭଗବାନ ଯେଉଁଠି, ଭକ୍ତ ହିଁ ସେଇଠି। ସତେ ଯେମିତି ଭକ୍ତ ଓ ଭଗବାନଙ୍କର ଇଏ ଅପୂର୍ବ ମିଳନ। ମାଙ୍କର ଅପାର କରୁଣା ପାଇବା ପାଇଁ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟୁଛି। ସତେ ଯେମିତି ମା ଚାହିଁ ବସିଛନ୍ତି ଆବେଗ ଭରାରେ ଭକ୍ତଙ୍କୁ। କେବଳ ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ମାଙ୍କର ମହିମା ବେଶ ପରିଚିତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁରାରେ ଅବସ୍ଥିତ ମା ହିଙ୍ଗୁଳାଙ୍କ ମନ୍ଦିର। ପ୍ରଥମେ ମା ହିଙ୍ଗୁଳା ଏକ ଅସ୍ଥାୟୀ ମନ୍ଦିରରେ ପୂଜା ପାଇ ଆସୁଥିଲେ। ହେଲେ ସମୟକ୍ରମେ ଆଜି ଏକ ଭବ୍ୟ ମନ୍ଦିର ଶାଳ ଜଙ୍ଗଲ ମଧ୍ୟରେ ମା ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ମାଙ୍କର ଏଠି ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ମାଙ୍କର ବାର୍ଷିକ ବଡ଼ ପୂଜା ଆଜି ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଦର୍ଶନ ପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଛି। ମନରେ ଆଶା ଓ ବିଶ୍ୱାସ ରଖି ଭକ୍ତ ଧାଇଁ ଆସିଛି ମାଙ୍କ ପାଖକୁ। କିଏ ହାତରେ ନଡ଼ିଆ ଧରିଛି ତ ଆଉ କିଏ କଦଳୀ କାନ୍ଧି ଧରିଛି, ଆଉ କିଏ ଘରର କୁଟାକୁ ଆଣି ଅଗ୍ନିକୁଣ୍ଡରେ ନିଜର ମାନସିକ ପୂରଣ ପାଇଁ ସମର୍ପଣ କରୁଛନ୍ତି। ବିଶେଷ କରି କଦଳୀ, ନଡ଼ିଆ ଓ ଘରର କୁଟା ଅଗ୍ନିକୁଣ୍ଡରେ ପକାଇଲେ ପରିବାରର ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସତରେ ମାଙ୍କ କରୁଣା ଆଜି ଶ୍ରଦ୍ଧାଳୁମାନଙ୍କୁ ଏଠାକୁ ଟାଣି ଆଣିଛି। ମାଙ୍କ ଦର୍ଶନ କରିବା ସହ ଦୀପ ଢାଳି ବଟ ବୃକ୍ଷରେ ନିଜର ମାନସିକ ବ୍ରତ ବାନ୍ଧିଥାନ୍ତି। ଏପରିକି ଯେଉଁମାନଙ୍କ ମାନସିକ ପୂର୍ବରୁ ପୂରଣ ହୋଇଥାଏ, ସେମାନେ ମଧ୍ୟ ମା ହିଙ୍ଗୁଳାଙ୍କ ପାଖରେ ଆସି ନିଜର ପୂଜା ସମର୍ପଣ କରିଥାନ୍ତି। ଏହି ମାଙ୍କ ବଡ଼ ପୂଜାରେ ଗୋଟିଏ ଦିନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ହଜାର ହଜାର ବ୍ୟବସାୟୀ ସେମାନଙ୍କ ପସରା ମେଲାଇଥାନ୍ତି। କେବଳ ଏ ଅଞ୍ଚଳ ନୁହେଁ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱରରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସୁଅ ଛୁଟିଥାଏ।
ଅପାର, ମାଙ୍କର କୃପା ମଧ୍ୟ ଅପାର। ତେଣୁ ମାଙ୍କର କୃପା ପ୍ରାପ୍ତି ପାଇଁ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ଆଉ ମାଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତ କରିବେ।
କଣ କହିବେ ଆଜି ଆସି?
ବହୁତ ଭଲ ଲାଗୁଛି। ମୁଁ ସବୁ ବର୍ଷ ଏଠିକି ଆସେ, କାରଣ ଏଠି ବିଶ୍ୱାସ ଅଛି ମାଙ୍କ ଉପରେ। ମାଙ୍କ ଉପରେ ଯାହାର ମାନେ ଯାହା ପୂରଣ ଆଶା ଥାଏ, ମା ତାହା ପୂରଣ କରିଥାନ୍ତି, ମାନସିକ ପୂରଣ ହେଇଥାଏ। ସେଥିପାଇଁ ମୁଁ ମାଙ୍କ ଉପରେ ଭରସା କରି ସବୁ ବର୍ଷ ଏଠିକି ଆସେ।
କଣ କହିବେ ଆଜି ଏ ଯୋଉ ପୂଜା, ମା ହିଙ୍ଗୁଳାଙ୍କ ପୂଜା, କଣ କହିବେ?
ଆମେ ତ ସବୁ ବର୍ଷ ଏମିତି ଆସୁଛୁ, ଦେଖୁଛେ, ଏମିତି ସବୁ ଭଲ ଭଲ ପୂଜା ପତ୍ର ଭଲ ଚାଲିଛି। ଆଉ ମାଆଙ୍କୁ ବି ଦର୍ଶନ କଲୁ, ଆଉ ଭୋଗ ଲଗେଇଲୁ, ଏମିତି ଦର୍ଶନ କରିକି ଆସୁ ପହଞ୍ଚିଲୁ ଆଉ।
ମାଙ୍କର କରୁଣା କେତେ ରହିଛି?
ମାଙ୍କର କରୁଣା ଆଉ କହି ହବ ନା, ବହୁତ ଅପାର।
କଣ ଡାକିଲେ ମାଙ୍କୁ, କଣ କହିଲେ?
ସେଟା ଆମେ ଯାହା ଡାକିଲେ ଆମ ସେଟା ଦୃଷ୍ଟିଗୋଚର ରହିଲା, ଆଉ ତ ସେଟା କହିହବନି ନା।
କେତେ ଭିଡ଼ ରହିଛି ମାଙ୍କ?
ବହୁତ ଭିଡ଼।
ଉଦଳାରୁ ମୁନା ସିଂହଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।